ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଏବେ ଟିଫିନ୍ ପାଇଁ ରେଡ଼ି କରିବା। ରୁଟି କାଲିର ଥିଲା, କରିଦେଇଥିଲି, ଅଧିକ ଟିକେ ଥିଲା, ସେଥିପାଇଁ ଆଜି ଟିକେ ଆଳୁ ଭାଜିଦେବି। ପ୍ଲେନ୍ରେ ଆଳୁ ଭଜା କରିଦେବି। ତାପରେ ଦେଖାଉଛି ଝିଅ ବି ଉଠି କ'ଣ କରୁଛି। ମାମା, କ'ଣ କରୁଛ? ଏଠି କାର୍ଟୁନ୍ ଚାଲିଛି, ସେ ବସି ଡ୍ରଇଂ କରୁଛି। କର। ତାର ଡ୍ରଇଂ କରିବା ବହୁତ ତାକୁ ଭଲ ଲାଗେ। ଡ୍ରଇଂଟା ଯେଉଁଟା ବି ଦେଖେ, ତାର ନିଜେ ନିଜେ ଟ୍ରାଏ କରେ। ଆଉ ତମେ କ'ଣ ଖାଇବ? ସେ କେକ୍ ଖାଇଦେବ? ହଁ। ଦିନରେ କରିବି, ଏବେ ଟିଫିନ୍ ପାଇଁ ରୋଷେଇ କରିଦିଏ। ହଁ, ମୁଁ ଜାଣିଛି, ସେଇ ପନିର ହିଁ ତମେ ଖାଇବ, ଆଉ କିଛି ଖାଇବନି ତମେ। ନାଇଁ। ହଉ, ମୁଁ ଯାଇକି, ହଉ, ପାମ୍ପଡ଼ କରିବି। ମୁଁ ଯାଇ ରୋଷେଇ କରିଦିଏ, ବାପା ପୁଣି ଖାଇକି ଯିବେ। ଆସୁଛି ହେଲା।
ଏଇଟା ହଉଛି ମୁଁ, ଆଉ ଏଇଠି ସବୁ ଲେଖା ହେଇଛି ସବସ୍କ୍ରାଇବ।
ଓହୋ, ସବୁ ସବସ୍କ୍ରାଇବ କରିଦେଇଛନ୍ତି। ଏଇଠି କେକ୍ କଟା ହଉଛି। 1K ହେଇଗଲା। ତାପରେ ଏଇଟା କ'ଣ?
15008।
ଓ, ଏତେ ବଢ଼ି ସାରିଲାଣି ତମର?
ହଁ।
ଯାହା ଦେଖିବ ସେ ସାଙ୍ଗେ ସାଙ୍ଗେ ଡ୍ରଇଂ କରିଦେଉଛି। ଦେଖନ୍ତୁ, କେକ୍ ଚିତ୍ର କରିଦେଇଛି ସେ। ଇଏ ହେଲା ଗାର୍ଗି, ଇଏ ଗୋଟେ ଫ୍ଲାୱାର। ହାପି।
ହଁ।
ଯା, ମୁଁ ପରିବା କାଟିଦେ ଯା।
ହଉ ତାହେଲେ ମାମା।
ତମେ କୁଆଡ଼େ ଯାଉଛ ମ?
ମୁଁ ବାହାରକୁ ଯାଉଛି।
ବାହାରେ କ'ଣ କାମ ଅଛି ତମର?
ମୁଁ ଆଣିବି ପନିର।
ପନିର? ମାନେ ପନିରଟା ପୁରା ଦେଖିଲ, ପନିର କହିଲା ବେଳକୁ କି ହସ। ପନିର ପୁରା ତମର ଫେଭରେଟ୍ କି?
ହଁ।
ହଁ, ଯାଉଛୁ ବାପା ସହିତ?
ହଁ।
ହଉ ଯା, ତଳେ ଥା, ବାପା ଆଣି ଦେଇଦେଲେ ନେଇ ଆସିବୁ।
ନାଇଁ, ମୁଁ ଯିବି ନା।
କୋଉଠିକି ଯିବୁ?
ହଁ, ସେ ବାପା ସାଙ୍ଗରେ।
ହଉ ଯା, ପଚାର ବାପା ନେବେ କି ନାହିଁ, ତାଙ୍କ ଅଫିସ ଟାଇମ୍ ହେଲାଣି, ପଚାର ଯିବେ କି ନାହିଁ।
ବାପା ମତେ ନବ ନା ନବନି?
ହଉ, ନେଇକି ଆସେ ହେଲା। ହଉ, ସେ ଯାଉ, ଯାଇ କ'ଣ ନେଇକି ଆସୁ, ଯା।
ମାମା।
ହଁ।
ଘରେ ଚିପ୍ସ ନାହିଁ ତ, ଘରେ ଚିପ୍ସ।
ହଁ, ଯା ଯା, ତୋର କ'ଣ ନେଇକି ଆସିବୁ ଯା। ସେ କ'ଣ କୁରକୁରେ ଆଣିବ ତ ସେଇଆକୁ କହୁଛି। କ'ଣ ହେଲା?
ନାଇଁ, ପ୍ୟାଣ୍ଟଟା ଟିକେ ସାଇଜ ହେଇନଥିଲା।
ହଉ ଯା। କ'ଣ ଆଣିଲୁ ସବୁ?
ଚିପ୍ସ।
ଚିପ୍ସ ଆଣିଲୁ?
ବାଲିଯାତ୍ରା କାଲି, ଆଜି 4ଟା ବେଳକୁ ଯିବା। ଏଇ ଚିପ୍ସଟା ଦେ, ମାନେ ପନିରଟା କରିଦେ।
ହୁଁ, ଏତିକି ବାଟ ଆସୁ ଖାଲି ହେଇଗଲୁ।
3ଟା ବେଳକୁ କଣ ମାମା?
ମ୍ୟାଡ୍ ଆଙ୍ଗେଲ।
ହଁ, 3ଟା ବେଳକୁ ଏଇଟା ନେଇକି ଯିବ, କାଲି ଭୋକ ରାସ୍ତାରେ ପୁଣି ଭୋକ ଲାଗିବ ନା।
ହଁ, ମୁହଁଟା କେମିତି ଦେଖାଗଲାଣି। ଚାଲ ଗାଧେଇବୁ, ଚାଲ।
ମୁଁ ପଛରେ ଗାଧେଇବି।
ଚାଲ ଚାଲ ଚାଲ। ଖାଲି ହେଇଗଲାଣି, ଭାତଟା ବସିଛି। ମୁଁ ଯାଇ ଝିଅକୁ ଟିକେ ପଢ଼ାପଢ଼ି କରିଦିଏ ତା ଭିତରେ। ଏବେ ପାଣି ବି ତାକୁ ଟିକେ, ପାଣି ବହୁତ ବେଳେବେଳେ ପିଉନି। ବେବି, ନେ ପାଣି ପିଏ, ପାଣି ପିଏ। ଫୋନ୍ ବନ୍ଦ କର, ଫୋନ୍ ବନ୍ଦ କର। ଚାଲ ପଢ଼ିବା ଚାଲ। ଆଜି ଟିକେ ଇଂଲିଶ ଷ୍ଟୋରି କରିଦେବା। ସେ ଚୁଟି ଗୁଡ଼ା କ'ଣ ହେଇଛି? ପାଣି ଭଲସେ ପିଉନୁ, ବାଇଆଣିଙ୍କ ଭଳିଆ ହେଇଛି ଚୁଟି ଫୁଟି କରିକି। ପାଣି ସବୁ ପିଇବୁ। ତାର ଇଂଲିଶ ଷ୍ଟୋରି ସ୍କୁଲରେ କମ୍ପିଟିସନ୍ ଅଛି, ଇଂଲିଶ ଷ୍ଟୋରି, ତାକୁ ଟିକେ ପଢ଼େଇ ଦିଏ, ତାପରେ ପୁଣି ରୋଷେଇ କରିବି ଯାଇକି। ଆଉ ଚାଲ ଉଠି ବସ, ଫୋନ୍ ରଖ, ଉଠିକି ବସ। ମାମା ବସ, ମୁଁ ଆସେ, ଯେଉଁ ଗ୍ୟାସଟା ଇଏ କରି ଆସେ। ତରକାରୀ ତ ହେଇଯାଇଛି, ହେଲେ ଇଚ୍ଛା ହେଲା ଚିଲି ପନିର କରିବା ପାଇଁ, ସେଥିପାଇଁ ପନିର ଅଳ୍ପ ରଖିଦେଇଥିଲି। କ୍ୟାପ୍ସିକମ୍ ଆଉ ରସୁଣ ଟମାଟୋ ସବୁ କାଟିକି ରଖିଦେଇଛି। ଚିଲି ପନିର ଟିକେ କରିଦେବା, ଅଳ୍ପ ଟିକେ କରିବା ଚିଲି ପନିର, ଟିକେ ଇଚ୍ଛା ହେଉଛି। ସବୁ ସେ ମସଲା ତରକାରୀ ହେଉଛି ପନିର, ଆଜି ଟିକେ ଚିଲି ପନିର କରିଦେବା। ମୋ ଝିଅ ଡକ୍ଟର ହେଇଛି, ଦେଖନ୍ତୁ।
ମାମାର ଦେହ ଖରାପ ଅଛି।
ହଁ, ତାର ସାମଗ୍ରୀ ସବୁ ଦେଖନ୍ତୁ, ଡକ୍ଟର ସେଟ୍ ସବୁ। ମୋ ଦେହ ଖରାପ ଅଛି, ସେ ମୋତେ ଆକ୍ଚୁଆଲି ଆଜି ଆସିଛି ଚେକଅପ୍ କରିବାକୁ ମୋର କ'ଣ ହେଇଛି।
ଆଜି କରୋନା ହେଲାଣି ନା, ଆସିଲାଣି କରୋନା।
ଓ, କରୋନା ଆସିଲାଣି?
ହଁ।
ମୁଁ କ'ଣ କରିବି?
ଆପଣ ଏଇଟା ଲଗେଇବେ।
ସାନିଟାଇଜର। ଓହୋ, ହେଇଗଲି।
କରୋନା ଆସିଲାଣି ତ, କରୋନା ମାରିବ।
ତମେ ଖାଇସାରିଲଣି ତ ଭାତ?
ହଁ।
ଓ, ଆପଣଙ୍କ ଡକ୍ଟର କେଉଁ ଡକ୍ଟର? ଆପଣଙ୍କ ନାଁ କ'ଣ?
ଗାର୍ଗୀ।
ଡକ୍ଟର ଗାର୍ଗୀ। ଓହୋ, ଆପଣ ଏତେ ଜିନିଷ ରଖିଛନ୍ତି ଡକ୍ଟର ସେଟ୍?
ହଁ।
ଓହୋ, ଭଲ ଭଲ। ଆଉ ମୋର କ'ଣ ହେଇଛି?
ଆପଣର ଦେହ ଖରାପ ଅଛି ତ, ସେଥିପାଇଁ।
କ'ଣଟା ଚେକଅପ୍ କଲେ, କ'ଣ କହିଲେ?
ଆପଣର ଯଦି ଦେହ ଭଲ ଲାଗୁନି, ଆପଣ ବ୍ଲଡ ନେବେ।
ବ୍ଲଡ଼ ଦେବେ? ମୋର ବ୍ଲଡ଼ ନାହିଁ କି ଦେହରେ?
ନାଇଁ।
ଓହୋ, ହଉ ତାହେଲେ।
ସେଇଟା କ'ଣ କରୁଛ?
ଆପଣଙ୍କୁ ବ୍ଲଡ ଦଉଛି।
ଓହୋ, ସେଇ କଥା କି? ଓହୋ, ସରି, ମୋତେ ତ କାଟିଲାଣି।
ବ୍ଲଡ ତ ହେଇସାରିଲାଣି।
ହେଇଗଲାଣି?
ହଁ।
ହଉ।
ଆଉ
ଆଜି ଖରାବେଳେ ଜମା ଶୋଇଲାନି। କହିଲା ମୁଁ ଆଜି ଡକ୍ଟର ସେଟ୍ ଖେଳିବି। ଆଉ ସିଏ ଡକ୍ଟର ହେଇଛି, ମୁଁ ପେସେଣ୍ଟ ହେଇଛି, ଆଉ ତା ସହିତ ଖେଳୁଛି ଆଉ।
ଆପଣ ଆଜି ଇଞ୍ଜେକ୍ସନ ନେବେ।
ଇଞ୍ଜେକ୍ସନ୍ ବି ଦେଇଦେବ?
ହଁ।
ଏ ବାପରେ, କାନ୍ଧରେ।
ସେଠି ତ ସନ୍ଧ୍ୟା ହେଇସାରିଲାଣି। ଝିଅ ତ ଖେଳୁଥିଲା, ଆପଣମାନେ ଦେଖିଥିବେ। ତା ଦାନ୍ତ ଏବେ ଦେଖନ୍ତୁ ଯେଉଁ ହଲୁଥିଲା, କିନ୍ତୁ ଏବେ ପୁରା ଲଗାତାର ବହୁତ ହଲୁଛି।
ମାମା, ଏଇଟା।
ହଁ, ଦୁଇଟାଙ୍କ ଏଇଟା ଦେଖନ୍ତୁ, ଦୁଇଟାଙ୍କ ପୁରା ହଲୁଛି, କିନ୍ତୁ ଡର ଲାଗୁଛି ମୋତେ, ଡର ହେଲା ଭାଙ୍ଗିବା ପାଇଁ। ଚାଲ, ଡକ୍ଟର ପାଖକୁ ଭାଙ୍ଗି ଦେଇକି ଆସିବା। ଆଉ ଯିବା ଏବେ। ଏଇ ଦୁଇଟା ଆଗ ଦାନ୍ତ ଉଡ଼ିଯିବ ପୁରା। କାନ୍ଦିବୁନି ତ?
ସ୍କୁଲରେ ଗଲା ବେଳକୁ।
ହସିଦେଲା, ଟିକେ ହସିଦେଲୁ। ଏବେ ଟିକେ ଦେଖିଦେଇଥାନ୍ତୁ ସବୁ। ଆସିଲା ବେଳକୁ ଦାନ୍ତ ନଥିବ, ଦେଖେଇଦେଲୁ। ଡରୁନ ତ?
ନା।
ଆଜି ସକାଳେ ମୋତେ ଡକ୍ଟର ଡକ୍ଟର ଖେଳୁଥିଲୁ, ଏବେ ସନ୍ଧ୍ୟାବେଳେ ତୋର ଡକ୍ଟର ତ ଦାନ୍ତ କ୍ଲିୟର ଉପାଡ଼ି ଦେବେ। ଚାଲ ଯିବା, ହେଲା।
ଫ୍ରେଣ୍ଡସ୍, ମୁଁ ଏଇଠି ଯାଉଛି ଡକ୍ଟର ପାଖକୁ ଦାନ୍ତ ଉପାଡ଼ିବା ପାଇଁ। ଆଉ ଏଇପଟେ ଦେଖ।
ରାତି ହେଇଛି ତ କିଛି ଆସୁନି। ଏଇ ଦାନ୍ତ ଏବେ ପକେଇଦେବୁ। ଆସି ପହଞ୍ଚିଗଲୁଣି ଡକ୍ଟରଙ୍କ ପାଖକୁ। ଆ। କାଟିବ, ଡର ଲାଗିବ? ହଁ, ଜମା ଡରିବୁନି। ଦେଖିଦେଇତା, ତାପରେ ପଡ଼ିଗଲା ପରେ ପୁରା ଦାନ୍ତ ନଥିବ। ଆଉ ଶୋଇପଡ଼। ଡରିବନି ତ? ଆଉ ଦେଖିବିନି କି ଆଜି କେତେ ଡରୁଛ କି ନାହିଁ? କହୁଛି ମୁଁ ଆଜି ଡରିବିନି। ହୁଁ, ବହୁତ ଖୁସି। ଦେଖିବା କ'ଣ ହେଉଛି ଆଉ।
दर्द होता है?
हाँ, दर्द होता है, दर्द होता है।
मम्मी झूठ बोल रही है, है ना? मम्मी सच बोल रही है तो झूठ कौन बोल रही है? तुम बोल रही हो, है ना? आता रहो। बाकी सब ठीक है?
हाँ, बाकी सब ठीक है।
फिर ये होगा ना?
वो दोनों दांत है।
ये सामने के दो ना?
जी, वो सामने के दो।
हिलाओ अपने हाथ से, अपने हाथ से हिलाओ।
ସାର୍, ସେ ଦୁଇଟାଙ୍କ ଦାନ୍ତ, ଆଗ ଦୁଇଟା ଦାନ୍ତ।
निकाल दूं? आप खुद निकालोगी कि मैं निकालूं? हाँ, मैं निकालूं? एक, दोनों, एक। कौन सा ज़्यादा है? ये बात। हाँ।
सर, नहीं, दोनों ही निकल दीजिए।
तुम्हारी मम्मी जो है ना, सुनो, नहीं, ओके।
ଏଇ ଦେଖ, ଦେଖ ତ ଦାନ୍ତ ଦେଖ।
देख।
ଦେଖିଲୁ?
देखो।
ଏଇ ଦେଖ।
अच्छा, मुझे बता, सच में दर्द हुआ? सच बता। फिर तो क्यों रो ही क्यों?
ଉପରକୁ ଗଲୁ ମୋ ଟିକେ। ହଁ, ମୋ ଝିଅର ଦାନ୍ତ କୁଆଡ଼େ ପଳେଇଲା। ଆଇସ୍କ୍ରିମ୍ ଖାଇଦେ। ଦେଖେଇଦେଲୁ, ପାପାକୁ ଦେଖେଇଦେଲୁ ଟିଥ୍। ହଁ, ହଉ, କିଛି ନାହିଁ। ମୋ ଝିଅ ବହୁତ ସୁନ୍ଦର ଲାଗୁଛି ନା? ନାଇଁ, ହସିବେ କ'ଣ? ମୋ ଝିଅ ତ ବହୁତ ସୁନ୍ଦର ଲାଗୁଛି। ଆଇସ୍କ୍ରିମ୍ ଖାଇଦିଅ, ଆଇସ୍କ୍ରିମ୍ ଖାଇଦିଅ। ଦିଅ, ମୁଁ ଧରିଛି, ମୁଁ ଧରିଛି, ଦେ। ଏବେ ଆଉ କିଛି କାଟୁନି ତ? ଧୀରେ ଧୀରେ ଖାଇବ, ହେଲା।
ଚେଞ୍ଜ ଆଉ କିଛି ନାହିଁ ନା?
ଚେଞ୍ଜ, ହଁ, କହୁନା କେତେ ଟଙ୍କା?
କେତେ ହେଲା?
ଦେଖନ୍ତୁ, ଝିଅର ଏଇ ଦୁଇଟା ଟିଥ୍ ବାହାରିଗଲା। ଦେଖିଲୁ ମାମା, ଟିଥ୍ ଦେଖିଲୁ? ଉପରୁ ତ ମୁହଁଟା କରୁନୁ। ହଁ, ତୁ ଏମିତି ମୁହଁଟା ଦେଖାଉଛୁ। କିନ୍ତୁ କଥା କହିଲୁ ଟିକେ।
Hi friends, welcome my YouTube channel and ମୁଁ ହେଉଛି ଗାର୍ଗୀ।
ହଁ, ତମ ଟିଥ୍ ପଳେଇଲା କି?
ଆଉ ନାଇଁ।
ମୂଷାକୁ ଦେଇଦେବା, ହେଲା। ଆରେ, ଟିଥ୍ଟା ମୂଷାକୁ ଦିଅନ୍ତି ବା।
ବଟରଫ୍ଲାଇକୁ। ଫ୍ରେଣ୍ଡସ୍, ମୋ ଦାନ୍ତକୁ ଦେଖନ୍ତୁ।
ବହୁତ କାନ୍ଦିଲା ଝିଅ ତା ଭିତରେ ପୁରା ବହୁତ କଷ୍ଟ ହେଲା ବହୁତ। ଦୁଇଟାଙ୍କ ଦାନ୍ତ ଏକା ସାଙ୍ଗରେ ଇଏ କରାହେଲା। ଦେଖେଇଦେଲୁ। ମୁଁ ନାଇଁ ଲୋ, ଭଲ ଲାଗୁଛୁ। ନାଇଁ, ମୋ ଝିଅ ତ ବହୁତ ସୁନ୍ଦର ଲାଗୁଛି। ସମସ୍ତେ କହିଦେବେ, କହିବେ ଗାର୍ଗୀ ବହୁତ ସୁନ୍ଦର ଲାଗୁଛି ଦାନ୍ତ ଭାଙ୍ଗିଲେ ବି ନା।
ମୂଷାକୁ ଦେଇଦେ।
ହଉ ଫ୍ରେଣ୍ଡସ୍, ଝିଅ ଆଜି ବହୁତ କାନ୍ଦିଲା, ସେଥିପାଇଁ ଆଉ ଭିଡ଼ିଓ ବେଶୀ କରିପାରିଲିନି।
ତା ଦାନ୍ତ ଦେଖନ୍ତୁ, ଆଜି ପଡ଼ିଯାଇଛି। ତା ମନ ବି ଟିକେ ଦୁଃଖ ଅଛି। ଆଜି ଆମେ ଏଇଠୁ ବ୍ଲଗ୍ଟିକୁ ଏଣ୍ଡ କରୁଛେ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ।
ଜୟ ଜଗନ୍ନାଥ।